5:30। ଅନ୍ଧାର ଯାଇନଥିଲା, ହେଲେ ଆରମ୍ଭ ହୋଇଯାଇଥିଲା ରୂପାନ୍ତରଣର ଚିତ୍ର ଅଙ୍କନ। ଭୁବନେଶ୍ୱର ଶିଖରଚଣ୍ଡୀ ମନ୍ଦିରରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମାଙ୍କ ଦର୍ଶନ ପରେ ଆରମ୍ଭ ହୋଇଥିଲା ଶିଖରଚଣ୍ଡୀ ସୌନ୍ଦର୍ଯ୍ୟକରଣ ନୂଆ ନକ୍ସାକୁ ନେଇ ମାନସ ମନ୍ଥନ। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ମନ୍ଦିର ଓ ଚତୁଃପାର୍ଶ୍ୱ ରୂପରେଖ ରୂପାନ୍ତରଣର ସମୀକ୍ଷା କରିଥିଲେ 5ଟି ସଚିବ। କିପରି ବିକାଶର ଶିଖର ଛୁଇଁବ ଶିଖରଚଣ୍ଡୀ, କିପରି ପର୍ଯ୍ୟଟକଙ୍କ ପାଇଁ ହେବ ସର୍ବୋତ୍କୃଷ୍ଟ ସ୍ଥାନ, ଗୋଟିଏ ଜାଗାରେ ପ୍ରାକୃତିକ ପରିବେଶ ସାଙ୍ଗକୁ ମନୋରଞ୍ଜନର ସୁବିଧା ପାଇବେ ଭକ୍ତ, ଏଥିପାଇଁ ପ୍ରକୃତି କୋଳରେ ପ୍ରାକୃତିକ ଉପାୟରେ ସୌନ୍ଦର୍ଯ୍ୟକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ପାହାଡ଼ ଉପରକୁ ଚାଲି ଚାଲି ଯାଇ ହନୁମାନ ମନ୍ଦିରର ବିକାଶ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ମନୋରଞ୍ଜନ ଭିତ୍ତିକ ଭିତ୍ତିଭୂମି ନିର୍ମାଣ ସହିତ ଦୁଃସାହସିକ କ୍ରୀଡ଼ା, କଟେଜ ଓ ହିଲ୍ ପଏଣ୍ଟର ବିକାଶ ପାଇଁ କରାଯାଇଛି ପ୍ଲାନ୍। ଏହା ସହିତ ପାହାଡ଼ ପାଦଦେଶରେ ଥିବା ଗୋଷ୍ଠୀ କେନ୍ଦ୍ର ଭିତ୍ତିଭୂମି ବିକାଶ ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି।
ସାର୍ ତ ଆସିଲେ, ଭୋଗରାଗ କଲେ, ଦୀପ ଲଗେଇଲେ। ତାପରେ ସେ କହିକି ଗଲେ ଯେ ଜାଗାଟା ଡେଭଲପମେଣ୍ଟ ହେବ, ଆଗକୁ ବଢ଼ିବ, ଲୋକ ବି ପୁରା ବହୁତ ଆଉଛନ୍ତି। ସାର୍ କହିଗଲେ, ଦର୍ଶନ କରିଗଲେ। ଆଉ
ପ୍ରଥମ ପର୍ଯ୍ୟାୟରେ 35 ଏକର ଜମିରେ ଡେଭଲପ୍ କରିବେ, ଇକୋ ଟୁରିଜିମ୍ କରିବେ, କଟେଜ କରିବେ, ରୋପ୍ କରିବେ, ପିଲାଙ୍କ ପାଇଁକି ଖେଳିବାର ଆମୋଦ ପ୍ରମୋଦ ପାଇଁକି ସ୍ଥାନ ନିରୂପଣ କରାଯାଇଛି, ସେଠି କରାଯିବ। ଏବଂ ସାଇକ୍ଲିଂ କରିବା ପାଇଁକି ମଧ୍ୟ ଗୋଟିଏ ପାଥ୍ ଏଠି ହେବ, ଯେଉଁଟାକି ଅନ୍ୟମାନେ ବ୍ୟାୟାମ କଲା ଭଳି ସେଇଟା କାମରେ ଲାଗିବ। ଆମ ଠାକୁରାଣୀଙ୍କ ପୀଠ କେବେ ଉନ୍ନତି ହେବ ଆମେ ଅପେକ୍ଷା କରିଥିଲୁ। ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଅଞ୍ଚଳ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଭଲ ଜିନିଷଟା ହେବ ନିଶ୍ଚିତ। ଲୋକମାନେ ବି ଏଥିରେ ଆସିବେ, ଏନ୍ଜୟ କରିବେ। ଛୁଟି ଦିନ ଆଉ ଶୀତ ଦିନରେ ବି ବହୁତ ହିଲ୍ ଷ୍ଟେସନର ଡିମାଣ୍ଡ ବି ବଢ଼ିବ। ନିଶ୍ଚିତ ଭାବରେ ବହୁତ କିଛି ଭଲ ହେବ ଆମ ପଟେ ଲୋକଙ୍କୁ ବୁଲିବା ପାଇଁ ବି। ଆମେ ସକାଳୁ ୱାକିଂରେ ଆସୁଛୁ, ହୁଏତ ଆଉ କିଛି ଡେଭଲପ୍ ହେଲେ ଭଲ ବି ଲାଗିବ। ତା ସାଙ୍ଗରେ ଏଠି କଟେଜ୍, ଆପଣ ଯେଉଁ କହୁଥିଲେ, କଟେଜ୍ ଯଦି କରାଯିବ, ଲୋକ ବି ଏଥିରେ ଆସିବେ, ଏନ୍ଜୟ କରିବେ, ତା ସାଙ୍ଗରେ କିଛି ଇନକମ୍ ବି ହେବ।
ଏହାପରେ ପାଇକରାପୁରରେ ପ୍ରସ୍ତାବିତ ସ୍ପୋର୍ଟସ ସିଟି କାମର ସମୀକ୍ଷା କରିଥିଲେ 5ଟି ସଚିବ। ସେହିପରି ଜାଆଁଳା ଅଲକରରେ ପ୍ରସ୍ତାବିତ ହେଲ୍ଥ ସିଟିକୁ ଗସ୍ତ କରିଥିଲେ। ପରେ ଗୋଠପାଟଣା ନିକଟରେ ବିଡିଏର ଟାଉନ୍ ପ୍ଲାନିଂ ସ୍କିମ୍ ପରିଦର୍ଶନ କରିଥିଲେ। ଟିପି ସ୍କିମ୍ ଅନ୍ତର୍ଗତ ରିଙ୍ଗ ରୋଡ୍ ବିକାଶ ସହିତ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଅଧିକାରୀଙ୍କ ସହ କରିଥିଲେ ଆଲୋଚନା। ଏଯାଏ ରିଙ୍ଗ ରୋଡ୍ ସହିତ ଚାରୋଟି ଟାଉନ୍ ପ୍ଲାନିଂ ସ୍କିମ୍ର କାମ ଶେଷ ହୋଇଛି। ରାସ୍ତା, ଜଳ, ବିଦ୍ୟୁତ୍ ସହ ଆନୁଷଙ୍ଗିକ ଭିତ୍ତିଭୂମି କାମ ଶୀଘ୍ର ଶେଷ ପାଇଁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ଗସ୍ତ ସମୟରେ 5ଟି ସଚିବଙ୍କ ସହିତ ବିଡିଏ ଉପାଧ୍ୟକ୍ଷ, ବିଏମ୍ସି କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଭୁବନେଶ୍ୱର ତହସିଲଦାର ଓ ଚନ୍ଦକା ଡିଏଫ୍ଓ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।